ତେବେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଗାର୍ଗୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନୟ ଛାଡ଼ିବା ପରେ ବର୍ତ୍ତମାନ ସମୟରେ କେମିତି ଚଳୁଛନ୍ତି ଗାର୍ଗୀ, ତାହା ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଗାର୍ଗୀ 4 ବର୍ଷ ପୂର୍ବେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ସେ ବର୍ତ୍ତମାନ ସମୟରେ କୌଣସି ବି ଓଡ଼ିଆ ସିରିଏଲରେ ଅଭିନୟ କରିବାର ସେ ନଜର ଆସୁନାହାନ୍ତି। ସେ ପ୍ରାୟ 4 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ସାରିଲେଣି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ରହୁଛନ୍ତି ଗାର୍ଗୀ। ବାହାଘର ସମୟରେ ସେ ସିରିଏଲରେ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ସେ ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଗାର୍ଗୀ ପ୍ରାୟ 10 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ଏବେ ମାତ୍ର 17 ବର୍ଷ ବୟସରୁ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ସେ ସାଇଡ୍ ହିରୋଇନ ଭାବେ ସେ ସିନେମାରେ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ଏହାପରେ ସେ ସିରିଏଲକୁ ପାଦ ଦେଇଥିଲେ ଏବଂ ଏହାପରେ ସେ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ, ଯେଉଁଥିରେ କି ଫ୍ରେଣ୍ଡସ୍, ସେ ନେଗେଟିଭ କ୍ୟାରେକ୍ଟର ଭାବେ ନଜର ଆସନ୍ତି। ଏବେ ଆପଣମାନେ ତ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ହଠାତ୍ ବାହାଘର ହୋଇଗଲା ପରେ ସେ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସୁନାହାନ୍ତି। ବାହାଘର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏବେ ତାଙ୍କ ପୁଅ ଏବଂ ଘର ସଂସାର ସମ୍ଭାଳୁଥିବା ବେଳେ ତେବେ ସେ ଆଉ ଅଲିଉଡ ଇଣ୍ଡଷ୍ଟ୍ରି ପ୍ରତି ମୋଟେ ମନ ଦେଇନାହାନ୍ତି। ଏବେ ବର୍ତ୍ତମାନ ସମୟରେ ଗାର୍ଗୀ ତାଙ୍କ ସ୍ୱାମୀଙ୍କୁ ବିଜନେସରେ ସାହାଯ୍ୟ କରୁଥିବାର ସେ ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ନିଜ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ନିଜ ଫ୍ୟାନମାନଙ୍କ ସହିତ ସେ କଣ୍ଟାକ୍ଟରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଗାର୍ଗୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।